ଆଜିକାର ଟପିକ୍ ହେଉଛି ସେବା କରିଲେ ଶରୀର ଆମର ଭଲ ରହିଥାଏ। ଅର୍ଥାତ୍ ସେବା କରିବା ଦ୍ୱାରା ଶରୀର ଭଲ ରହିଥାଏ, ମନ ବି ମଧ୍ୟ ଭଲ ରହିଥାଏ। ତ ସେବା କାହାର କରିବା? ସେବା ଘରଠୁ ହିଁ ଷ୍ଟାର୍ଟ ହୋଇଥାଏ। ଘର ଆମର ସମସ୍ତେ ଅଛନ୍ତି, ତ ସମସ୍ତଙ୍କର ଆମେ ସେବା କରିବା, ଅର୍ଥାତ୍ ଖୁସିର ସହିତ କରିବା, ନିଷ୍କାମ ଭାବର ସହିତ କରିବା। ତ ଏଇଆ ମନକୁ ଆସିବ ନାହିଁ ଯେ ମୁଁ ହିଁ ସବୁ କରୁଛି ବା ମୋ ଦ୍ୱାରା ହିଁ ସବୁ କିଛି ହେଉଛି। କାହିଁକି ନା ମୁଁ ମାନେ ହେଉଛି ଗର୍ବ। ତ ଯାହାକୁ କୁହାଯାଇଛି ଗର୍ବ ଅହଙ୍କାରକୁ ତ ଭଗବାନ କେବେ ବି ସହନ୍ତି ନାହିଁ। ତ ତାପରେ ଆରମ୍ଭ ହୋଇଥାଏ ସତ୍ସଙ୍ଗ, ଯାହାକୁ କୁହାଯାଇଛି ସାଧୁ ସନ୍ଥ ମହାତ୍ମାଙ୍କର ସେବା। ସାଧୁ ସନ୍ଥ ମହାତ୍ମାଙ୍କର ସେବା କରିଲେ ଭଗବାନ ଖୁସି ହୁଅନ୍ତି। ତ ସାଧୁ ସନ୍ଥ ମହାତ୍ମାଙ୍କର ସେବା କରିବା କିପରି? ସାଧୁ ସନ୍ଥ ମହାତ୍ମା କେବଳ ସତ୍ସଙ୍ଗରେ ମିଳନ୍ତି। ତ ଆମେ ସତ୍ସଙ୍ଗକୁ ଯାଇ ସ୍ମରଣ କରି ସେବାର ଆନନ୍ଦ ନେଉ। ଆଉ ସେ ସେବା ନିଷ୍କାମ ଭାବରେ ହେବା ନିହାତି ଆବଶ୍ୟକ ଥାଏ, ଯେମିତି କିଛି ଦୁଃଖ ନ ଆସୁ ଯେ ମୋତେ ହିଁ ସବୁ କିଛି କରିବାକୁ ପଡ଼ୁଛି। ତ ଏହା ହିଁ ଭାବନା ଆସିବା ଆବଶ୍ୟକ ଥାଏ ଯେ ସଦ୍ଗୁରୁ ତା କୃପାରୁ ମୋତେ ସେବା ମିଳୁଛି, ତ ବହୁତ ଖୁସିରେ ଖୁସିରେ ଆମକୁ ସେବା କରିବା ପାଇଁ ପଡ଼ିଥାଏ। ଆଉ ଯେତେବେଳେ ଆମେ ସେବା କରିଥାଉ, ତ ଭଗବାନ ବହୁତ ଖୁସି ହୁଅନ୍ତି। ଆଉ ଯେତେବେଳେ ଶରୀର ଅସୁସ୍ଥ ରହିଥାଏ, ତ ଭଗବାନ ଦେଖନ୍ତି ଯେ ଇଏ ମୋର କେବଳ ସେବା ହିଁ କରୁଛି, ତ ନିଷ୍କାମ ଭାବରେ କରୁଛି, ବହୁତ ଖୁସିର ସହିତ କରୁଛି, ତ ୟା ଶରୀରକୁ କେବେ ବି ଖରାପ କରିବି ନାହିଁ। ତ ସେଇଥିପାଇଁ କୁହାଯାଇଛି, ଭଗବାନ କେବଳ ଏ ଶରୀରର ମାଲିକ ଅଛନ୍ତି, ମନର ମାଲିକ ଅଛନ୍ତି, ଧନର ମଧ୍ୟ ମାଲିକ ଅଛନ୍ତି। ତ ଆକୁ ଯେତେବେଳେ ଆମେ ସମର୍ପଣ କରୁ, ପ୍ରଭୁ, ଏ ସବୁ କିଛି ତୁ ଦେଇଛୁ, ତ ଇଚ୍ଛାର ସବୁ କିଛି ଅଛି, ତ ତୁ ଦୟା କର, ତୁ ଯେଉଁ ଶରୀର ଦେଇଛୁ ମୁଁ କେବଳ ସେବାରେ ଲଗେଇ ପାରେ, ଯେଉଁ ମନ ଦେଇଛୁ ସତ୍ସଙ୍ଗରେ ଲଗେଇ ପାରେ, ଯେଉଁ ଧନ ଦେଇଛୁ ତାକୁ ବି ମଧ୍ୟ ସନ୍ଥ ମହାତ୍ମାଙ୍କର ସେବାରେ ଲଗେଇ ପାରେ, ତ ତେବେ ଯାଇ ମଣିଷ ଜୀବନଟି ମୋର ସାର୍ଥକ ହେବ। ତ ଏଇ ଯେତେବେଳେ ଏହି ଅର୍ଦାସ ଆମେ କରୁ, ତ ସଦ୍ଗୁରୁ ଆମକୁ ବହୁତ ଦୟା କରନ୍ତି। ତ ସଦ୍ଗୁରୁ ଦୟା କରିବା ସହିତ ଆମକୁ ସେବା, ସ୍ମରଣ, ସତ୍ସଙ୍ଗ ଅତି ଖୁସି ଖୁସିରେ ସେ ଆମକୁ ଦେଇଛନ୍ତି। ତ ଆମେ ଖୁସି ଖୁସିରେ ମାନିବା, କେଇବେଳେ ଗର୍ବ କରିବା ନାହିଁ ଯେ ମୁଁ ହିଁ ସବୁ କରୁଛି, କାହିଁକି ନା ମୋର କିଛି ଔକାତ ନଥାଏ। ଯେମିତି କୁହାଯାଇଛି, ମୁଁ ମାନେ ହେଉଛି ଅହଙ୍କାର, ମୁଁ ମାନେ ହେଉଛି ଗର୍ବ। ତ ଏଇ ଭାବନା ନ ଆସୁ। ପ୍ରଭୁ, ତୁ ଯେଉଁ ଶରୀର ଦେଇଛୁ, ଏ ଶରୀର ତ ସେବାରେ ଲାଗିପାରୁଛି ଆଉ ବହୁତ ଖୁସି ମଧ୍ୟ ଅନୁଭବ ହେଉଛି। ତ ଆମେ ସେବା କରିବା ଦ୍ୱାରା ଆମର ଶରୀର ମଧ୍ୟ ବହୁତ ଭଲ ରହିଥାଏ, ଶରୀର କେବେ ଖରାପ ହୁଏ ନାହିଁ। ଆଉ ଯେତେବେଳେ ବି ମଧ୍ୟ ଖରାପ ହୋଇଥାଏ, ତ ସଦ୍ଗୁରୁଙ୍କର ଦୟା ହେଲେ ସେ ଶରୀର ମଧ୍ୟ ସୁସ୍ଥ ହୋଇ ରହିଥାଏ। ତ ଆମକୁ ଯେମିତି କୁହାଯାଇଛି, ତ ଗୋଟିଏ ବଥକୁ ପଇସା ନିଅଣ୍ଟ ଥାଏ, ତ ଠିକ୍ ସେମିତି ପଇସା ଆମର କେତେ ବା ରଖିଛେ, କେତେ ବା ଖର୍ଚ୍ଚ କରିପାରିବା, ତେଣୁ ଆମର କ୍ଷମତା ନଥାଏ। ତ ଶରୀର ସେତେବେଳେ ଭଲ ରହିଥାଏ ଯେତେବେଳେ ଭଗବାନଙ୍କର ଦୟା ଥାଏ। ଶରୀର, ମନ ଏସବୁ କିଛି ଭଲ ରହିବା ନିହାତି ଆବଶ୍ୟକ ଅଛି, କାହିଁକି ନା ଆମେ ଯେତେବେଳେ ନିଷ୍କାମ ଭାବରେ, ପ୍ରେମ ଭାବରେ, ଶ୍ରଦ୍ଧା ଭାବ ରଖିକି ଆମେ ସେବା କରିଥାଉ, ସଦ୍ଗୁରୁ ସେ ସେବାକୁ ଗ୍ରହଣ କରନ୍ତି। ଆଉ ସେ ସଦ୍ଗୁରୁ ଖୁସି ହେଇ ତ ଆମର ଜୀବନଯାପନ ବହୁତ ଖୁସିରେ କଟେ ଆଉ ଶରୀର ବହୁତ ସୁସ୍ଥ ରହିଥାଏ। ଆଉ ଯାହା ବି ବଡ଼ ବଡ଼ ରୋଗ ଥାଏ, ତ ସେବା ଦ୍ୱାରା ଭଗବାନ ଶରୀରକୁ ଠିକ୍ କରିଦିଅନ୍ତି। କାହିଁକି ନା ଭଗବାନ କେବଳ ଚାହାନ୍ତି, ମୁଁ ଯେଉଁ ତୋତେ ମଣିଷ ଜନ୍ମଟିଏ ଦେଇଛି, ତ ତୋରି ନିଜ ଖୁସିରେ ଶରୀରକୁ ସାରିବା ପାଇଁ ନୁହେଁ, ତ ପରୋପକାର ଭାବନା ରଖିବା ନିହାତି ଆବଶ୍ୟକ। ତୁ ସାଧୁସନ୍ଥ ମହାତ୍ମାଙ୍କର ସେବା କରିବା ନିହାତି ଆବଶ୍ୟକ, ତେବେ ଯାଇ ତୋ ଶରୀର ଠିକ୍ ରହିବ। ଆଉ ସେଇଥିପାଇଁ ମଧ୍ୟ ସୁନ୍ଦର ଭାବରେ କୁହାଯାଇଛି, ସେବା କରିବା ଦ୍ୱାରା ଆମର ଶରୀର ସୁସ୍ଥ ରହିଥାଏ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।